ଶ୍ୱଶୁର ଦେଉଛନ୍ତି ଗାଳି, ଶାଶୁ ପକାଉଛନ୍ତି ମରିଚ ପାଣି। ସ୍କୁଟି ଉପରେ ରାଗ ସାରୁଛି ଘରର ବୋହୂ। କେବେ ହେବ ସମାଧାନ? କେବେ କରିବେ ଗୃହ ପ୍ରବେଶ? ବ୍ରହ୍ମପୁରର ଦୀପିକା ଆଉ ଦିନେଶଙ୍କ ବିବାଦ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କେତେବେଳେ ଶାଶୁ ଶ୍ୱଶୁର ଦୀପିକାଙ୍କ ଉପରେ ମରିଚ ପାଣି ପକାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ତ କେତେବେଳେ ଘରର ବୋହୂ ଦୀପିକା ନିଜର ରାଗ ସ୍କୁଟିରେ ସାରୁଛନ୍ତି। ଆଉ ଅନ୍ୟପଟେ ଘରେ ଦୀପିକାଙ୍କ ଶାଶୁ ଶ୍ୱଶୁର ଓ ପରିବାର ଗୃହବନ୍ଦୀ ହୋଇ ରହିଥିବା ବେଳେ ଏବେ ଦିନେଶଙ୍କ ପରିବାରବର୍ଗ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା ଦିନେଶଙ୍କ ମା କହିଛନ୍ତି।
ଅଭିଯୋଗଟା ତ ଥିଲା, ଆମକୁ ବର୍ଷେ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ। ଆମର କେସ୍ଟା ଚାଲିଛି କୋର୍ଟରେ। କୋର୍ଟ ଯାହା ରାୟ ଦେବ, ଆମେ ତାକୁ ଠିକ୍ ଭାବରେ ମାନିବୁ।
ନା, ଅଭିଯୋଗ କ'ଣ କଲେ? ଆଇଜିଙ୍କ ପାଖକୁ ଯାଇଥିଲେ, ଅଭିଯୋଗଟା କ'ଣ କଲେ?
ଅଭିଯୋଗ କ'ଣ କଲୁ? ଆମର ଏମିତି ହାଉସ୍ ଆରେଷ୍ଟ ହେଇକି ଅଛୁ ଆମେ, ଏମିତି ଏକା ବିରକ୍ତ ହେଉଛି, ଆମେ ବାହାରକୁ ବାହାରି ପାରୁନୁ। ହଁ, ଆମର ତ ଦୁଇଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି। ଛାଡ଼, ତାକୁ କ'ଣ ଅସୁବିଧା ସିଏ ପଚାରିବ। ରୋଡ଼ ଉପରେ ଗାଡ଼ି ଥିଲା, ଦେଖିବ, ପଚାରିବେ। ମୋତେ କ'ଣ କହିବେ? ଆମକୁ ମାତ୍ର ଯାହା କୋର୍ଟରେ ରାୟ ଆସିବ, ଆମେ ମାନିବାକୁ ବାଧ୍ୟ।
ତେବେ ଅନ୍ୟପଟେ ଦୀପିକାଙ୍କ ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦୀପିକା ନିଜ ଶ୍ୱଶୁରଙ୍କ ସ୍କୁଟିକୁ ଡ୍ରେନ୍ରେ ପକାଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ଦୀପିକା କହିଛନ୍ତି ଯେ ଶ୍ୱଶୁର ଅସଭ୍ୟ ଭାଷାରେ ଗାଳି କରି ଘର ଭିତରକୁ ପଳାଇଲେ, ଆଉ ସେଥିଲାଗି ସ୍କୁଟିକୁ ମୁଁ ପକାଇଦେଲି। କିନ୍ତୁ ଏଥିରେ ସ୍କୁଟିର କିଛି ହୋଇନାହିଁ। ଘର ବାହାରେ ବସିବା କାରଣରୁ ଶାଶୁଘରର ଲୋକମାନେ କେତେବେଳେ ଲଙ୍କାଗୁଣ୍ଡ ତ କେତେବେଳେ ଲଙ୍କାଗୁଣ୍ଡ ପାଣି ଫୋପାଡ଼ୁଛନ୍ତି। ଆଉ ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଦୀପିକା କହିଛନ୍ତି।
ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା, ସେଦିନ ଯାଇକି ଅଭିଯୋଗ କଲେନି ଯେଉଁଦିନ ଭାଙ୍ଗିଛି। ଆଉ ଦେଖନ୍ତୁ, ମୋ ପୁଅକୁ ଦୁଇ ଅକ୍ଷର ଭାଷା ଯେଉଁ ଗାଳି କରିଥିଲେ, ମୁଁ ଧରିକି ଆସିଥିଲି ମୋ ଛୁଆଟାକୁ। ଆପଣ କହୁଥିଲି କି ମୋ ଛୁଆଟାକୁ ନେଇକି ଆସିଥିଲି, 23 ଡେଟ୍ରେ ନେଇକି ଆସିଥିଲି। କିନ୍ତୁ ସେଇ ଟାଇମ୍ରେ ମୋ ଯେଉଁ ଶ୍ୱଶୁର ଥିଲେ, ସେ ଶ୍ୱଶୁର ମୋତେ ଦୁଇ ଅକ୍ଷର ଭାଷାରେ ଗାଳି କରିଥିଲେ। ସେଥିଯୋଗୁରୁ ସେ ଗାଡ଼ି ଥୋଇକି ମୁଁ କାଳେ ଭିତରୁ ପଳେଇଯିବି ବୋଲି ଦୁଇ ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲେ। ମୋ ପୁଅକୁ ବି ଧରିକି ଆସିଲି। ମୁଁ ଗାଡ଼ି ରଖିକି ଏଠି ଏଟା କଲି। ଯେହେତୁ ମୋତେ ଦୁଇ ଅକ୍ଷର ଭାଷା ଗାଳି କରିଥିଲେ, ସେଥି ଯୋଗୁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି। କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା। ଯଦି ବି ଆପଣଙ୍କୁ ଏତେ ଲାଗିଥିଲା, ଆପଣ ଗଲେନି, କେସ୍ କାହିଁ ଦେଲେନି? ଆପଣ ଗାଳି କଲାବେଳକୁ କେମିତି ଦୁଇ ଅକ୍ଷର ଭାଷାରେ? ଆପଣଙ୍କୁ କ'ଣ ଅଧିକାର ଅଛି ମୋ ଛୁଆକୁ ଗାଳି କରିବେ ଆପଣ?
ତେବେ ଏହି ମାମଲାକୁ ପ୍ରାୟ ବର୍ଷେ ଉପରେ ହୋଇଥିବା ବେଳେ ସମାଧାନର ରାସ୍ତା ଫିଟୁନି। ଆଉ ଦୀପିକାଙ୍କ ଗୃହ ପ୍ରବେଶ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଉନି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।